ହରି ଓମ୍ ନମୋ ଭଗବତେ ରଘୁନାଥାୟ। ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ ନମୋ ନମସ୍ତେ ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଯୋ ନାହିଁ କରଇ ରାମ ଗୁଣ ଗାନ, ଜୀବ ସଦା ଦୂର ଜୀବ ସମାନ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆନନ୍ଦ କନ୍ଦ ଭଗବାନ କି ଯୋ ନ କରହି ରାମ ଗୁଣଗାନ, ଜିହ୍ୱ ସଦା ଦୂର ଜିହ୍ୱ ସମାନ।
ଜୟ।
ମା ଭଗବତୀ ମମତାର ମହାଳୟା, ସରାଗର ସାଗରିକା, ଶାନ୍ତିର ସନ୍ଦୀପନୀ, ଚରିତ୍ରର ଚନ୍ଦ୍ରାନନୀ, ଶାନ୍ତି ମୈତ୍ରୀ ପ୍ରୀତିର ସଂଯୋଜିକା, ଉତ୍ପତ୍ତି ସ୍ଥିତି ସଂହାରକାରିଣୀ, ପରମ ବ୍ରହ୍ମ ସ୍ୱରୂପିଣୀ ମା ଭବାନୀ ପାର୍ବତୀ ମହାରାଣୀ ବୋଲେ, ସ୍ୱାମୀ, ଯୋ ନ କରହି ରାମ ଗୁଣଗାନ, ଏ ସଂସାର ଯିଏ ରାମଙ୍କର ଗୁଣ କୀର୍ତ୍ତନ କରେ ନା, ଯେ ରାମଙ୍କର ପରମ ପାବନ କଥାକୁ କର୍ଣ୍ଣରେ ଶ୍ରବଣ କରେ ନା, ସ୍ୱାମୀ, ଜିହ୍ୱ ସଦା ଦୂର ଜିହ୍ୱ ସମାନ, ସେ ଜିଭଟା ବେଙ୍ଗ ଜିଭ ସାଙ୍ଗେ ସମାନ ହେଇଯାଏ। ମଣ୍ଡୁକ ବେଙ୍ଗଟିଏ ଯଦି ତା କାଳ ପୁରିଯାଏ ନିଜ ପାଇଁ, ଜୁହା ପାଇଁ ବେଙ୍ଗ ମରିଯାଏ। ବେଙ୍ଗ ନିଜ ଜୀବରେ କୁଟୁରୁ କୁଟୁରୁ ଶବ୍ଦ କଲାବେଳେ ସାପ ସେଇ ଜାଗା ସେଇ ଶବ୍ଦକୁ ଶୁଣି ତାକୁ ଖାଇଦିଏ। କହିଲେ, ସ୍ୱାମୀ, ଭଗବାନ ରଘୁନାଥଙ୍କ ଗୁଣଗାନ ସଂସାରୀ ଜୀବ ଯଦି ଜୁହାରେ ନ କଲା, ସେ ପରଜନ୍ମରେ ବେଙ୍ଗ ସାଙ୍ଗେ ସମାନ ହେଇଯିବ। ହଁ ଭବାନୀ, ତୁମେ ପଚାରୁଛ କ'ଣ? ନା, ମୋତେ ରଘୁପତିଙ୍କର ପାବନ ଚରିତ କୁହନ୍ତୁ। ନା, କୋଉ ପ୍ରସଙ୍ଗ କହିବି? ମୋ ଇଷ୍ଟଦେବ ରଘୁନାଥଙ୍କର ଅନେକ ପ୍ରସଙ୍ଗ ଅଛନ୍ତି। ମା ପାର୍ବତୀ ଟିକେ କ୍ଷଣ ଚିନ୍ତା କରି ଦୁଇ ହାତ ଯୋଡ଼ିଦେଲେ। କହିଲେ, ସ୍ୱାମୀ, ମୋ ଅନ୍ତର ମନରେ ଯେଉଁ ସବୁ ପରିପ୍ରଶ୍ନ ରାମଙ୍କ ସମ୍ପର୍କରେ ଅଛି, ମୁଁ ଆପଣଙ୍କ ଆଗରେ ଗୋଟିଏ ଗୋଟିଏ ବର୍ଣ୍ଣନା କରୁଛି, ଆପଣ ଗୋଟିଏ ଗୋଟିଏ ପରିପ୍ରଶ୍ନର ସମାଧାନ କରି ଚାଲିବେ। ନା, ହଁ ଭବାନୀ, କୁହ। ପ୍ରିୟ ସଜ୍ଜନ, ରାମାୟଣରେ 14 ସଂଖ୍ୟାର ମହତ୍ଵ ରହିଛନ୍ତି। ଆପଣମାନେ ଜାଣନ୍ତି, କୈକେୟୀ ମା ରାମଙ୍କୁ 14 ବର୍ଷ ବନକୁ ପଠେଇଥିଲେ। ରାବଣର ଆୟୁଷ 14 ବର୍ଷ ବାକି ଥିଲା। ବାଲ୍ମୀକି ରାମଙ୍କୁ 14ଟା ଜାଗାରେ ରହିବା ପାଇଁ ବର ମାଗିଥିଲେ। ଅଙ୍ଗଦ ରାବଣ ସମ୍ମୁଖରେ 14 ପ୍ରକାର ବ୍ୟକ୍ତି ବଞ୍ଚି ଥାଉ ଥାଉ ଶବ ସାଙ୍ଗେ ସମାନ, ଆଗକୁ ଶୁଣିବେ, ଏ 14 କଥା କହିଛନ୍ତି। ଏବଂ ଆଉ 14, ମଣିଷ ଶରୀର ଭିତରେ 14ଟି ଜାଗାରେ କାମ ବାସ କରେ। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, 10 ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, 14। ରାମାୟଣରେ 14 ସଂଖ୍ୟା। ଆଉ ସବୁଠାରୁ 14ର ଆରମ୍ଭ କରିଛନ୍ତି ମୋ ସଦା ସ୍ୱରୂପା ଭଗବତୀ ମା ପାର୍ବତୀ ମହାରାଣୀ ସିଦ୍ଧ ଶାରଦା। ପାର୍ବତୀ ମହାରାଣୀ ଶଙ୍କର ଭଗବାନଙ୍କ ଆଗରେ ରଘୁନାଥଙ୍କର କଥା ପ୍ରସଙ୍ଗ ସମ୍ପର୍କରେ 14ଟା ପ୍ରଶ୍ନ ଉପସ୍ଥାପନ କଲେ।
ଏ 14ଟା ପ୍ରଶ୍ନର ଉତ୍ତର ଦଉ ଦଉ ଏ ସମଗ୍ର ବିଶ୍ୱବକ୍ଷରେ ରାମାୟଣର ମନ୍ଦାକିନୀ ଧାରା ପ୍ରବାହିତ ହେଇଗଲା। ଆହା, ସେଇଥିପାଇଁ ଭବାନୀ ପାର୍ବତୀ ହେଉଛନ୍ତି ପରମ କାରଣ। ପାର୍ବତୀ କ'ଣ ପଚାରିଲେ? ଅତି ଆରତି ପୁଛେଉ ସୁର ରାୟା, ରଘୁପତି କଥା ହଉ କରି ଦାୟା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ହେ ସୁରପତି, ହେ ମହାପ୍ରଭୁ, ରଘୁନାଥଙ୍କ ସମ୍ପର୍କରେ ମୋର ପ୍ରଥମ ପରିପ୍ରଶ୍ନ। ବ୍ରହ୍ମ ନିର୍ଗୁଣ ଶ୍ରୁତି ମତ, ସଗୁଣେ କିପରି ସମ୍ଭୂତ? ମୁଁ ପ୍ରଥମେ ଜାଣିବାକୁ ଚାହୁଁଛି, ଯିଏ ବ୍ରହ୍ମ ସେ ହେଉଛନ୍ତି ନିର୍ଗୁଣ ନିରାକାର। ନିରାକାର ବ୍ରହ୍ମ ସାକାର ରୂପରେ କାହିଁକି ଆସନ୍ତି? ନିର୍ଗୁଣ ବ୍ରହ୍ମ ସଗୁଣ ହୁଅନ୍ତି କାହିଁକି? ସଗୁଣେ କିପରି ସେ ଜାତ? ଏଇଟା ମୋତେ ଟିକେ ବୁଝେଇ ଦେବେ। ଓ ଦ୍ୱିତୀୟ ପ୍ରଶ୍ନ, ଶ୍ରୀରାମ ଜନମ କାରଣ ବାଲ ଚରିତ କଥା ମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିବାହ ସୀତାରାମଙ୍କର ବିରୋଧ ରାଜ୍ୟାଭିଷେକର।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବନବାସର କଥା ମାନ ବଧିଲେ କେମନ୍ତେ ରାବଣ।
ଗୋବିନ୍ଦ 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 ଭଜିଲେ ପାଇବୁ ଆନନ୍ଦ।
ମା ଭବାନୀ ଯେଉଁ 14 ପରିପ୍ରଶ୍ନ କଲେ, ପ୍ରଥମ ପ୍ରଶ୍ନ ହେଉଛନ୍ତି ବ୍ରହ୍ମ ହେଉଛନ୍ତି ନିର୍ଗୁଣ, ସଗୁଣ କିପରି ହେଲେ? ଦ୍ୱିତୀୟ ପ୍ରଶ୍ନ, ଭଗବାନ ରାମଙ୍କର ଜନ୍ମ ନେବାର କାରଣ ଗୁଡ଼ିକ କ'ଣ? ତୃତୀୟ ପ୍ରଶ୍ନ, ଭଗବାନ ରାମ ଯଦି ଜନ୍ମ ନେଲେ ପିଲାଦିନେ କ'ଣ କ'ଣ କଲେ? ଚତୁର୍ଥ ପ୍ରଶ୍ନ, ସୀତାରାମଙ୍କର ବାହାଘର କିଭଳି ହେଲା? ପଞ୍ଚମ ପ୍ରଶ୍ନ, ରାଜ୍ୟାଭିଷେକର ବିରୋଧ କାହିଁକି ହେଲା? ଷଷ୍ଠ ପ୍ରଶ୍ନ, ବନବାସରେ କ'ଣ କ'ଣ ଲୀଳା କଲେ? ସପ୍ତମ ପ୍ରଶ୍ନ ହେଉଛନ୍ତି ରାବଣକୁ କିଭଳି ନିଧନ କଲେ? ଅଷ୍ଟମ ପ୍ରଶ୍ନ ହେଉଛି ରାମରାଜ୍ୟ କିପରି ତିଆରି ହେଲା? ନବମ ପ୍ରଶ୍ନ ହେଉଛି ରାମଙ୍କର କର୍ମମୟ ଜୀବନ କ'ଣ? ଦଶମ ପ୍ରଶ୍ନ ହେଉଛନ୍ତି ଲୀଳା ଭଗବାନ ରଘୁନାଥଙ୍କର ଏଇ ଯେଉଁ ଲୀଳା ସେ କିପରି ସମାପନ ଘଟିଲା? ଏକାଦଶ ପରିପ୍ରଶ୍ନ ହେଉଛନ୍ତି ଜ୍ଞାନ ବିଜ୍ଞାନ ବୈରାଗ୍ୟ କହିଲେ କ'ଣ ବୁଝୁ? ଦ୍ୱାଦଶ ପ୍ରଶ୍ନ ହେଉଛନ୍ତି କାକଭୂଷଣ୍ଡ ଗରୁଡ଼ଙ୍କୁ ରାମାୟଣ ସମ୍ପର୍କରେ କ'ଣ କ'ଣ ତତ୍ତ୍ୱ ସବୁ ପରିପ୍ରକାଶ କଲେ? ଏବଂ 13 ନମ୍ବର ପ୍ରଶ୍ନ ହେଉଛନ୍ତି ଶ୍ରୀରାମଙ୍କର ରହସ୍ୟ, ରାମ ରହସ୍ୟ, ରାମ କିଏ, ରାମଙ୍କ ତତ୍ତ୍ୱ। ଏବଂ 14 ନମ୍ବର ପ୍ରଶ୍ନରେ କହିଲେ ମୋତେ ଏ 13ଟା ପରିପ୍ରଶ୍ନ ସରିଲା ପରେ ଆଉ ଯାହା ରାମଙ୍କର ଗୁପ୍ତ ତଥ୍ୟ ଅଛି ଆପଣ ଜାଣିଛନ୍ତି, ଯାହା ମୋ ପ୍ରଶ୍ନର ଉତ୍ତର ଭିତରେ ଆସିବ ନାହିଁ, ସ୍ୱାମୀ ସେତିକ କହିବେ। ପ୍ରିୟ ସଜ୍ଜନ, ଆଉ କ'ଣ ବାକି ରହିଲା କହିଲେ? ଯଦି ଆପଣମାନେ ଧାରାବାହିକ ଭାବରେ ଏ ସେବକର ଏ ରାମ କାହାଣୀ ଅମୃତବାଣୀକୁ ଶ୍ରବଣ କରିବେ ନା, ରାମାୟଣର ସମ୍ପୂର୍ଣ୍ଣ କଥା ଯାହା ଭଗବତୀ ସିଦ୍ଧ ଶାରଦାର ସଦିଚ୍ଛା ଆପଣମାନଙ୍କ ଆଗରେ ସେବକ ନିଶ୍ଚିତ ପରିପ୍ରକାଶ କରିବ। ତେବେ ଆସନ୍ତୁ, ଶଙ୍କର ଭଗବାନ ବଡ଼ ଆନନ୍ଦିତ ହେଇଗଲେ, ଆଖିରୁ ତାଙ୍କର ପ୍ରେମାଶ୍ରୁ ନିଗଡ଼ିତ ହେଇଗଲା। କହିଲେ, ବାহ, ଧନ୍ୟ ଧନ୍ୟ ତୁମେ ଗିରି ରାଜକୁମାରୀ, ଧନ୍ୟ ଧନ୍ୟ ଗିରି ରାଜକୁମାରୀ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଧନ୍ୟ ଧନ୍ୟ ଗିରି ରାଜକୁମାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଇ ଶଙ୍କର ଭଗବାନ ପାର୍ବତୀଙ୍କ ପୂର୍ବରୁ ଯେଉଁ ସତୀ ଥିଲେ, ସେ ରାମଙ୍କୁ ପରୀକ୍ଷା କରିବାରୁ କ'ଣ କହିଥିଲେ? ଦକ୍ଷ ସୁତା ତବ ନହିଁ କଲ୍ୟାଣା, ହେ ଦକ୍ଷ ଝିଅ। ଆଜି ସେଇ ସତୀ ଯେତେବେଳେ ପାର୍ବତୀ ରୂପରେ ହିମାଳୟଙ୍କର କନ୍ୟା ହେଇ ଶଙ୍କରଙ୍କର ପତ୍ନୀ ହେଲେ। ରାମଙ୍କ କଥା ପଚାରିବାରୁ ସେ କ'ଣ କହିଲେ? ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ହେ ଗିରିରାଜଙ୍କର କନ୍ୟା, ବା ବା ବା। ନିର୍ଗୁଣ ବ୍ରହ୍ମ ସଗୁଣ କାହିଁକି ହେଲେ? ପ୍ରିୟ ସଜ୍ଜନ, କଥାଟାକୁ ଧ୍ୟାନ ସେ ଶୁଣିବେ। ବୋଲେ ହିୟ ନିର୍ଗୁଣ ନୟନ ହି ସଗୁଣ ରସନା ରାମ ସୁନାମ, ମନହୁ ପୁରଟ ସମ୍ପୁଟ ଲସତ ତୁଳସୀ ଲଲିତ ଲଲାମ। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ।
ଅଗୁଣ ଅରୂପ ଅଲଖ ଅଜୋଇ। ହେ ଭବାନୀ, ତୁମେ ଯାହାଙ୍କୁ ନିର୍ଗୁଣ ନିରାକାର ଅଜ ନିତ୍ୟ ଶୁଦ୍ଧ ବୁଦ୍ଧ ଚିରନ୍ତନ ସନାତନ ବୋଲି କହୁଛ, ଏ ଯେଉଁ ପରମ ବ୍ରହ୍ମ ନିରାକାର, ଭଗତ ପ୍ରେମ ବଶ ସଗୁଣ ସୋ ହୋଇ। ଆହା, ଆରେ ଭକ୍ତର ପ୍ରେମ ଫାଶରେ ବନ୍ଧା ହେଇ ସେଇ ନିର୍ଗୁଣ ନିରାକାର ସଗୁଣ ସାକାର ରୂପରେ ଆଜି ବାନ୍ଧି ହେଇଯାଆନ୍ତି ଭଗତ ପ୍ରେମ ବଶ। କାରଣ ରାମ କେବଳ ପ୍ରେମ ପିଆରା। ଗୋପାଳ କୂଳ ତିଳକ ମହାପୁରୁଷ ସେଇ କଥା କହିଛନ୍ତି। ଆହା, ପଦ୍ମବନର ରାଜହଂସ ମାଟି ଗଦାର ଶାନ୍ତ ଗୋପାଳ କୂଳ ତିଳକ ମହାପୁରୁଷ ଅଚ୍ୟୁତ ଅଷ୍ଟଗୋଜରୀ ପ୍ରାର୍ଥନାର ପ୍ରଥମ ପଦରେ ଭଗବାନଙ୍କୁ କ'ଣ କହିଲେ? ଭାବ ବିନୋଦିଆ ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି ବୋଲେ ଭବାନୀ, ଭକ୍ତର ପ୍ରେମ ଫାଶରେ ବାନ୍ଧି ହୋଇ ଭଗବାନ ସଗୁଣ ସାକାର ରୂପକୁ ଧାରଣ କରନ୍ତି।
ଜୟ।
ଆଜି ଶୈବ, ଶାକ୍ତ, ଗାଣପତ୍ୟ, ସୌର, ବୈଷ୍ଣବ ଅନେକ ଧାର୍ମିକ ସମ୍ପ୍ରଦାୟ, ଲକ୍ଷ୍ୟ ଏକ, ଉଦ୍ଦେଶ୍ୟ ଏକ, ମହାସମୁଦ୍ରରେ ମିଳନ ହେବା ପାଇଁ। ହେଲେ କିଏ ନିରାକାରକୁ ଉପାସନା କରୁଛନ୍ତି, କିଏ ଶୂନ୍ୟ ବ୍ରହ୍ମକୁ ଭଜନ କରୁଛନ୍ତି, କିଏ ରୂପଲାବଣ୍ୟରେ ମୋହି ଯାଉଛନ୍ତି, କିଏ ପ୍ରଭୁଙ୍କୁ ସଜେଇ ଦେଉଛି ଟିପି ଟିପି ଚନ୍ଦନରେ, କିଏ ପ୍ରଭୁଙ୍କ ପାଦ ତଳେ ଗଡ଼ି ଯାଉଛି। ଆହା, କାଳିଆ ସାନ୍ତକୁ କିଏ କୁଣ୍ଢେଇ ପକଉଛି, ସେ ତ ସାକାର ରୂପ ନା। ଛୋଟିଆ କଥା କହିବି, ଯଦି ନିର୍ଗୁଣ ନିରାକାର ଅଗ୍ନି ହୁଅନ୍ତି, ସେ ଅଗ୍ନିକୁ ଆପଣ ସିଧାସଳଖ ଧରିପାରିବେ ନାହିଁ। ଆପଣଙ୍କ ଘରେ ଚୁଲି ଜାଳିବା ପାଇଁ ଦିଆସିଲି ନାହିଁ, ଜାଳ ଅଛି, ନଡ଼ିଆ ପତ୍ର, ଶୁଖିଲା ନଡ଼ିଆ ପତ୍ର ଅଛି, ମା ଚୁଲିରେ ଭାତ ହାଣ୍ଡି ବସେଇ ଦେଇଛନ୍ତି, ଗଣ୍ଡା ନଡ଼ିଆ ପତ୍ର ତମକୁ ଦେଲେ, କହିଲେ ଗଲୁ ଗଲୁ, ସେ ପଡ଼ିଶା ଘରେ ଚୁଲି ଜଳୁଛି, ଟିକେ ନିଆଁ ନେଇ ଆସିବୁ। ପୁଅ କହିଲା, ମା ନଡ଼ିଆ ପତ୍ର କାହିଁ ଦେଉଛୁ, ମୁଁ ତା ଚୁଲିରୁ ଖଣ୍ଡେ ନିଆଁ ନେଇ ଆସିଲେ ହେବନି? ଚାଲିଗଲା। ମା ଅପେକ୍ଷା କରିଛି, ଦେଖିଲା ପଡ଼ିଶା ଘରେ ଚୁଲି ଜଳୁଛି। ଚୁଲି ପାଖରେ ବସିଥିବା ମା ଜଣକୁ କହିଲା, ମାଉସୀ, ମୋ ମା କହିଲେ ଟିକେ ନିଆଁ ଦେଲୁ। ମାଉସୀ ପଚାରିଲା, କ'ଣ ନେବୁ କହିଲୁ? ନା, ଆମକୁ ଟିକେ ନିଆଁ ଦିଅ, ଚୁଲି ଜାଳିବି। ବିଚାର କରନ୍ତୁ ପ୍ରିୟ ସଜ୍ଜନ, ପୁଅ ମାଗୁଛି ନିଆଁ, ସେ ମା କେବେ ନିଆଁ ଦେଇପାରିବ କି? କାହିଁ ଦେଇ ନପାରିବ? ହଁ, ଦେଇପାରିବ, କିନ୍ତୁ ସାକ୍ଷାତ ମାନେ ଅଗ୍ନିକି ଦେଇପାରିବ ନାହିଁ। ଅଗ୍ନିକି ଦେବାକୁ ହେଲେ ଗୋଟେ ଶୁଖିଲା କାଠକୁ ଧରିବ। ସେ ଚୁଲିରେ ଯେଉଁ କାଠରେ ନିଆଁଟା ଲାଗିଥିବ, ଆରପଟ ଯେଉଁଠି ନିଆଁ ଲାଗିନାହିଁ ସେ କାଠକୁ ଧରିକି ଧବ, ନେ ଏଇଠୁ ଧ, ଆଗରେ ଜଳୁଛି ନିଆଁ, ୟାକୁ ନେଇଯା। ନିଆଁ ଯଦି ପରମ ବ୍ରହ୍ମ ନିର୍ଗୁଣ ନିରାକାର ହୁଅନ୍ତି, ବିନା କାଠରେ ସିଏ ଗୋଟାଏ ଚୁଲିରୁ ଆଉ ଗୋଟାଏ ଚୁଲିକି ଆସିପାରିବେ ନାହିଁ। କାହାର ଶକ୍ତି ଅଛି ନିର୍ଗୁଣ ନିରାକାରଙ୍କୁ ଏକାଥ ଧରି ପକେଇବ? କହିଲେ ଭବାନୀ, ନିର୍ଗୁଣ ନିରାକାର ହେଉଛନ୍ତି ବ୍ରହ୍ମ ଅଲେଖ ନିରଞ୍ଜନ, ତାଙ୍କୁ ପାଇବାକୁ ହେଲେ ଏ ରାମ କୃଷ୍ଣ ଗୋବିନ୍ଦ ଜଗନ୍ନାଥ ଏ ମେଳା ମହୋତ୍ସବ ଗୋବର ଲିପା ପଞ୍ଚାମୃତ ଫୁଲମାଳ ଦରକାର ଭବାନୀ। ତେଣୁ ଅଗୁଣ ଅରୂପ ଅଲଖ ଅଜଜୋଇ ଭକ୍ତ ପ୍ରେମ ଫାଶରେ ବାନ୍ଧି ହୋଇ ଭଗବାନ ଆସିଯାଆନ୍ତି। ଆଉ ଗୋଟିଏ ବିଚାର ଦେଲେ, କହିଲେ ହୃଦୟରେ ତିନୋଟି ବଖରା ଅଛି। ଆଖିକି ଗୋଟିଏ ବଖରା କରିଦିଅନ୍ତୁ, ହୃଦୟ ଗୋଟିଏ ବଖରା, ଯୋଡ଼ିଏ ବଖରା, ଆଉ ଗୋଟିଏ ବଖରା ହେଲା ମୁଖ। ତିନି ଜଣ କୁଣିଆ ଆସିଲେ, ଆପଣଙ୍କର ତିନୋଟି ବଖରା ଅଛି। ଜଣେ କୁଣିଆଙ୍କୁ ପ୍ରଥମ ବଖରା ଆଖିରୁ ଆଖି ଘରେ ବସେଇଲେ, ଜଣେ କୁଣିଆଙ୍କୁ ହୃଦୟ ଭିତରେ ବସେଇଲେ, ତୃତୀୟ କୁଣିଆ ଅପେକ୍ଷା କରିଛନ୍ତି କୋଉଠି ବସିବେ। ଆପଣଙ୍କର ମୁଖ ରୂପକ ବଖରା ଫାଙ୍କା ଅଛି। ଆଖି କମରା ଭିତରେ କିଏ ବସିଲେ? ସେଠି ବସିଲେ କିଏ ନା ଆପଣଙ୍କର ପ୍ରେମୀମାନେ, ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି, ଧ୍ୟାନ କରନ୍ତି, ରୂପ ଧ୍ୟାନ କରନ୍ତି। ଆଖି ରୂପକୁ ଦେଖିବ, ତେଣୁ ଧ୍ୟାନ କଲେ ଶାନ୍ତି ମିଳେ, ଆନନ୍ଦ ମିଳେ। ନିର୍ଗୁଣ ନିରାକାର ଯିଏ ଶୂନ୍ୟ ବ୍ରହ୍ମବାଦୀ, ଯିଏ କହନ୍ତି ଆମର ଠାକୁର ଫାକୁର କେହି ନାହାନ୍ତି, ଆମର ଶୂନ୍ୟ ଶୂନ୍ୟ ମହାଶୂନ୍ୟ ନିରଞ୍ଜନ ନିରାକାର, ହଉ ହଉ, ସେ ତାଙ୍କର ହୃଦୟରେ ଧ୍ୟାନ କଲେ। ତାହେଲେ ନିର୍ଗୁଣ ନିରାକାରଙ୍କୁ ଧ୍ୟାନ କଲା ବାଲା ଅତିଥି ହୃଦୟ ଭିତରେ ବସିବେ। ସଗୁଣ ସାକାର ରୂପକୁ ଦେଖି ଆନନ୍ଦିତ ହେଉଥିବା ଭକ୍ତମାନେ ସେ ଏ କମରାରେ ବସିଲେ। ଏ ତୃତୀୟ କମରା ମୁଖଟା ଫାଙ୍କା ଅଛି। କହିଲେ ଭବାନୀ, ତୃତୀୟ କମରାରେ ଯିଏ ଅଛନ୍ତି ତାଙ୍କୁ ପଚରାଗଲା, ଇଏ ଆଖି ରୂପରେ ଆଖି ଘରେ ଯେଉଁ ଦେବତା ଅଛନ୍ତି ସିଏ ଠିକ୍ ନା ହୃଦୟ ଭିତରେ ସେ ଠିକ୍? ସଗୁଣ ଠିକ୍ ନା ନିର୍ଗୁଣ ଠିକ୍? ରୂପ ଠିକ୍ ନା ଅରୂପ ଠିକ୍? ମୁଖ ଭିତରେ ଥିବା କୁଣିଆ ନାମ ତାଙ୍କର ଜିହ୍ୱା। ଜିହ୍ୱା କହିଲା ମୁଁ ନାଁ ଧରି ଡାକିବି, ମୁଁ ନାଁ ଧରି ଡାକିବି, ମୋ ଡାକରେ ଯିଏ ପଦାକୁ ଆସିବ ସେ ହେଉଛନ୍ତି ଠିକ୍ ବୋଲି ଆନନ୍ଦ କନ୍ଦ ଭଗବାନ କି ହିୟ ନିର୍ଗୁଣ ନୟନ ହି ସଗୁଣ ରସନା ରାମ ସୁନାମ, ମନହୁ କପଟ ପୁଟଲ ସତ ତୁଲତି ଲଲିତ ଲଲାମ।
ଜୟ। ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ।
ମଞ୍ଜୁଷା ମଞ୍ଜୁଷା ମଞ୍ଜୁଷା, ଗୋଟାଏ ମଞ୍ଜୁଷାର ତଳପଟ ଥାଏ, ଉପରେ ଗୋଟେ ଘୋଡ଼ଣୀ ଥାଏ। ଯଦି ହୃଦୟ ହେଉଛି ତଳପଟ, ଉପରଟା ହେଉଛି ଆଖି ହେଉଛି ଘୋଡ଼ଣୀ, ଏ ମଞ୍ଜୁଷା ଭିତରେ ରହିଲା ନାମ। ଯଦି ଜୁହାରେ ନାମ ରୂପକ ପ୍ରଭୁ ରହିଲେ, ସେ ହୃଦୟ କମଳ ଭିତରେ ଯେଉଁ ନାମରେ ଡାକିବ ସିଏ ଆସିବେ, ଆଉ ସାକାର ମଧ୍ୟ ଆସିବେ। ହିୟ ନିର୍ଗୁଣ ନୟନ ହିଁ ସଗୁଣ, ହୃଦୟ ନିର୍ଗୁଣକୁ ଧ୍ୟାନ କରେ, ଆଖି ସଗୁଣକୁ ଧ୍ୟାନ କରେ। ଆଉ ସିଏ ସଗୁଣ କି ନିର୍ଗୁଣ ବିବାଦ କର ନା। ଭଗବାନ ନିରାକାର ନୁହନ୍ତି କି ସାକାର ନୁହନ୍ତି, ସେ ସମସ୍ତଙ୍କ ପାଇଁ ପ୍ରେମାବତାର। କହିଲେ ଭବାନୀ, ରଘୁପତି ମହିମା ଅଗୁଣ ଅବାଧା, ବର ନ ବସୋଇ ବର ବାରି ଆଘାଧା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ରାମ କଥା ସଲି ବିଟପ କୁଠାରୀ, ସାଦର ସୁନୁ ଗିରି ରାଜକୁମାରୀ।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆନନ୍ଦ ହରି ରାଧେ। ପ୍ରେମ ଭଗତି ଯୋ ବରଣି ନ ଯାଏ, ଏ ରାମ କଥା କଲି ବିଟପ କୁଠାରୀ, ରାମ କଥା ରାମ କାହାଣୀ କଳିର କଳ୍ମଷକୁ ହାଣିବା ପାଇଁ, ନଷ୍ଟ କରିବା ପାଇଁ କୁରାଢ଼ୀ ସାଙ୍ଗେ ସମାନ। ହେ ଭବାନୀ, ତୁମେ ପଚାରିଲ ନା ସଗୁଣ ବ୍ରହ୍ମ ନିର୍ଗୁଣ ବ୍ରହ୍ମ ସମ୍ପର୍କରେ, ଏଥର ବୁଝିପାରିଲ? ମା ଭବାନୀ ପ୍ରେମ ଆହ୍ଲାଦିତ ହୋଇ କହିଲେ, ସ୍ୱାମୀ ବୁଝିଗଲି, ବ୍ରହ୍ମ ଯେ ସଗୁଣ ବୋଲି ଧରିବା ଠିକ୍ ନୁହେଁ, ବ୍ରହ୍ମ ନିର୍ଗୁଣ ଏଥିରେ ମଧ୍ୟ ଧରିବା ଠିକ୍ ନୁହେଁ। ଯଦି ଜୁହାରେ ନାମ ରୂପକୁ ପ୍ରେମ କରାଇ ଦିଆଯାଏ, ବ୍ରହ୍ମ ରାମ ତେ ନାମ ବଡ଼ ବରଦାୟକ ବରଜାନି। ହଁ ଭବାନୀ, ଦ୍ୱିତୀୟ ପ୍ରଶ୍ନ ନା ଶ୍ରୀରାମ ଜନମ କାରଣ କୁହନ୍ତୁ। ଯଦି ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ହୋଇ ଆସିଲେ, ତାହେଲେ ସେ ରାମ ରୂପରେ ଆସିଲେ କାହିଁକି? କେଉଁ କାରଣ ପାଇଁ ତ୍ରେତୟା ଯୁଗରେ ନିରାକାର ବ୍ରହ୍ମ ସାକାର ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଅବତାର ଶ୍ରୀରାମଙ୍କ ରୂପରେ ଅବତରିତ ହେଲେ? କୁହନ୍ତୁ ସ୍ୱାମୀ, କୁହନ୍ତୁ। ଭଗବାନ ଶଙ୍କର ଭଗବାନ ଆଖି ବୁଝିଦେଲେ, କହିଲେ ଆହା, କି କଥା ପଚାରିଛ ତମେ? ବାଲ ମୁକୁନ୍ଦ ରାମ ଲାଲାଙ୍କର ଇଷ୍ଟଦେବ, ଆହା, ଯିଏ ଦଶରଥଙ୍କର ଅଗଣାରେ ଖେଳୁଛନ୍ତି, ସେଇ ବାଲ ରୂପ ରାମଙ୍କୁ ଧ୍ୟାନ କଲେ ଭଗବାନ ଶଙ୍କର। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବୌସୁ ଦଶରଥ, ଦଶରଥଙ୍କ ଅଜିର ଅଗଣାରେ ଖେଳୁଛନ୍ତି, ଅଜିର ବିହାରୀ, ସେ ବାଲ ରୂପ ରାମଙ୍କୁ ଧ୍ୟାନ କରି ପ୍ରେମାଶ୍ରୁ ନିଗଡ଼ିତ ହୋଇ ଭଗବାନ ଶଙ୍କର କହୁଛନ୍ତି, ଭବାନୀ ଶୁଣିବ, ଶୁଣିବ ମୋ ପ୍ରଭୁ କାହିଁକି ଅବତାର ନେଲେ? ହଁ ସ୍ୱାମୀ, କହୁନାହାନ୍ତି। ନା ଟିକେ ମୋ ବାଲ ରୂପଙ୍କୁ ଧ୍ୟାନ କରିଦେଲି, ଟିକେ ନାମ କୀର୍ତ୍ତନ କଲେ ମୋ ପ୍ରଭୁଙ୍କ କଥା ଆରମ୍ଭ ହେବ। ଶଙ୍କର ଭଗବାନ ରାମାୟଣ କଥା କହିବା ପୂର୍ବରୁ ନାମ ସଂକୀର୍ତ୍ତନ କରିଥିଲେ ବୋଲି ଆଜି ପୁଣ୍ୟଭୂମି ଭାରତବର୍ଷରେ ଯେଉଁଠି ସତ୍ସଙ୍ଗ ହୁଏ, କଥାବ୍ୟାସ କଥା ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି। ଏବେ ଆସନ୍ତୁ ଦୁଇବାର ନାମ କୀର୍ତ୍ତନ କରିବା, ଆସନ୍ତା ଅଧ୍ୟାୟରେ ଶୁଣିବା ଭଗବାନ ରାମ କାହିଁକି ସଂସାରକୁ ଆସିଲେ। ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ହରେ ରାମ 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 ସୀତାରାମ ରାମ ରାମ।
ହରେ ରାମ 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 ସୀତା ରାମ ରାମ ରାମ।
ହରେ ରାମ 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 ସୀତାରାମ ରାମ ରାମ।
ହରେ ରାମ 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 ସୀତା ରାମ ରାମ ରାମ। ହରେ ରାମ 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 ସୀତା ରାମ ରାମ ରାମ। ହରେ ରାମ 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 ସୀତା ରାମ ରାମ ରାମ।
ମଙ୍ଗଳ ଭବନ ମଙ୍ଗଳ ହାରି ପ୍ରଭୁ ସୁଦଶରଥ ବଜିର ବିହାରୀ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆନନ୍ଦ କନ୍ଦ ଭଗବାନ କି
ଜୟ।